ଅପରେସନ ସିନ୍ଦୁର ସଂସଦୀୟ ପରାମର୍ଶଦାତା କମିଟି ବୈଠକରେ ମୋଦିଙ୍କୁ ନିଶାନା ଘେରିଲେ ରାହୁଲ। ଭାରତ ପାକିସ୍ତାନ ସହିତ ବନ୍ଧୁତା କାହିଁକି ଚାହୁଁଛି? ପ୍ରଶ୍ନ ବାଣରେ ମୋଦିଙ୍କୁ କାଠଗଡ଼ାକୁ ଭିଡ଼ିଲେ ସାଂସଦ ରାହୁଲ ଗାନ୍ଧୀ। ପାକିସ୍ତାନ ସହ ବିଜେପିର ବନ୍ଧୁପ୍ରୀତି ନେଇ ନିର୍ଦ୍ଧୁମ ବର୍ଷିଲେ ବିରୋଧୀ ନେତା। ଅସ୍ତ୍ରବିରତି ନେଇ ଆମେରିକା ମଧ୍ୟସ୍ଥି ଉପରେ କଲେ କଡ଼ା ଆକ୍ରମଣ। ଅପରେସନ ସିନ୍ଦୁର ପରେ ସୋମବାର ସଂସଦୀୟ ପରାମର୍ଶଦାତା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରାଇ ପ୍ରଶ୍ନ ଉଠାଇଥିଲା। କଂଗ୍ରେସ କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତି ଉପରେ ପ୍ରଶ୍ନ ଉଠାଇ କହିଛି ଯେ ପାକିସ୍ତାନ ସବୁବେଳେ ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରୁଥିବା ବେଳେ ଭାରତ କାହିଁକି ପାକିସ୍ତାନ ସହିତ ବନ୍ଧୁତା ଦେଖାଇବାକୁ ଚାହୁଁଛି? ବାସ୍ତବରେ ଏପ୍ରିଲ 22 ତାରିଖରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ଆକ୍ରମଣ ପରେ ଭାରତ ପାକିସ୍ତାନରେ ପ୍ରବେଶ କରି ଏକ ବିମାନ ଆକ୍ରମଣ କରିଥିଲା, ଯେଉଁଥିରେ ନଅଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିଲା। ଏହାପରେ ପାକିସ୍ତାନ ପକ୍ଷରୁ ନିରନ୍ତର ଗୁଳିମାଡ଼ ହୋଇଥିଲା। ଭାରତୀୟ ସେନା ମଧ୍ୟ ସେହି ଗୁଳିମାଡ଼ର ଉଚିତ ଜବାବ ଦେଇଥିଲା। ଏହି ସମୟରେ ମେ 10 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଥିଲା। ବୈଠକରେ କଂଗ୍ରେସ ବିଜେପିକୁ ଟାର୍ଗେଟ ସହ ପ୍ରଶ୍ନ ବାଣରେ ଘାଇଲା କଲେ ରାହୁଲ। ସେ କହିଥିଲେ ଯେ ଭାରତ କାହିଁକି ପାକିସ୍ତାନ ସହିତ ବନ୍ଧୁତା କରିବାକୁ ବ୍ୟାକୁଳ? କେଉଁ ପରିସ୍ଥିତିରେ ଭାରତ ପାକିସ୍ତାନ ସମ୍ପର୍କକୁ ପୁଣି ଥରେ ସୁଧାରିବା ପାଇଁ ଚେଷ୍ଟା କରାଯାଇଥିଲା? ଏଥିସହିତ କଂଗ୍ରେସ କହିଛି ଯେ ସାରା ଦେଶ ଏହି ଉତ୍ତର ଜାଣିବାକୁ ଚାହୁଁଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକତା ଏବେ କାହିଁକି ବାସ୍ତବତାରେ ପରିଣତ ହୋଇଛି। କଂଗ୍ରେସ ପାକିସ୍ତାନକୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଦେଇଥିବା ଋଣ ଏବଂ ଭାରତ ଏଥିରୁ ଦୂରେଇ ରହିବା ପ୍ରସଙ୍ଗ ମଧ୍ୟ ଉଠାଇଥିଲା। କଂଗ୍ରେସ କହିଛି ଯେ ଯେତେବେଳେ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେଇଥିଲା, ସେତେବେଳେ ସରକାର କାହିଁକି ଏହାକୁ ପ୍ରଶ୍ନ କରିନଥିଲେ? ଯେତେବେଳେ ସରକାର ଜାଣିଥିଲେ ଯେ ପାକିସ୍ତାନ ଭାରତ ବିରୁଦ୍ଧରେ ଯୁଦ୍ଧରେ ଆଇଏମ୍ଏଫ୍ରୁ ପ୍ରାପ୍ତ ଟଙ୍କା ବ୍ୟବହାର କରିବ, ଏହା ଜାଣିବା ସତ୍ତ୍ୱେ ସରକାର ବିଶ୍ୱ ସ୍ତରରେ ପାକିସ୍ତାନ ବିରୁଦ୍ଧରେ କାହିଁକି କିଛି କଲେ ନାହିଁ? କଂଗ୍ରେସ ଚୀନ ସମ୍ପର୍କରେ ସରକାରଙ୍କୁ ପ୍ରଶ୍ନ କରିଥିଲା। କଂଗ୍ରେସ କହିଛି ଯେ ଚୀନ ପାକିସ୍ତାନ ସହିତ ଅତ୍ୟଧିକ ବନ୍ଧୁତା ବଜାୟ ରଖିଛି। ଏହି ବନ୍ଧୁତା ଭବିଷ୍ୟତରେ ଭାରତ ପାଇଁ ବିପଦ ହୋଇପାରେ। ସରକାରଙ୍କୁ ପ୍ରଶ୍ନ କରିବା ସମୟରେ ସେ କହିଛନ୍ତି ଯେ ପାକିସ୍ତାନ ଏବଂ ଚୀନ ମଧ୍ୟରେ ବଢ଼ୁଥିବା ବନ୍ଧୁତା ସମ୍ପର୍କରେ ଭାରତର ଭବିଷ୍ୟତ ପାଇଁ କୌଣସି ରଣନୀତି ପ୍ରସ୍ତୁତ କରୁଛି କି ନାହିଁ? କଂଗ୍ରେସ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ସମ୍ପର୍କରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ବକ୍ତବ୍ୟ ଉପରେ ଆଲୋଚନା କରିଥିଲା। ସେ କହିଛନ୍ତି ଯେ ସରକାର ବୁଝିବା ଉଚିତ ଯେ ଏପରି ବୟାନର କିପରି ପ୍ରତିକ୍ରିୟା ଦେବା ଉଚିତ, କାରଣ ଭାରତର ସୁରକ୍ଷା, ସାର୍ବଭୌମତ୍ୱର ଦାୟିତ୍ୱ ଭାରତ ଉପରେ ହିଁ ରହିଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ମାର୍କୋ ରୁବିଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଥା ହୋଇ ଦୁଇ ଦେଶ ପରସ୍ପର ସହିତ କଥା ହେବା ଏବଂ ଉତ୍ତେଜନା ହ୍ରାସ କରିବା ପାଇଁ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।